ବହିଷ୍କୃତ ଆର୍ମି ଯବାନ ଦ୍ୱାରା ଯୁବତୀ ଠକେଇ, ଠକିନେଲେ ଲକ୍ଷାଧିକ ଟଙ୍କା। ପୂର୍ବରୁ ଦୁଇଟି ମାମଲାରେ ହୋଇଥିଲେ ଗିରଫ। ଆର୍ମି ଅଫିସରେ ଚାକିରି ଦେବାକୁ କହି ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିନେଲେ ବହିଷ୍କୃତ ସେନା ଯବାନ ସନ୍ତୋଷ ସେଠୀ। ସୂଚନା ଅନୁଯାୟୀ, ସନ୍ତୋଷ ନିଜକୁ ଆର୍ମି ଯବାନ କହି ଗୋଳାବନ୍ଧରେ କାର୍ଯ୍ୟରତ ଆର୍ମି କାର୍ଯ୍ୟାଳୟରେ କିରାଣୀ ଚାକିରି କରିଦେବା କହି ଜଣେ ଯୁବତୀଙ୍କଠାରୁ ବିଭିନ୍ନ ସମୟରେ 1,25,600 ଟଙ୍କା ଠକି ନେଇଥିଲେ। କିନ୍ତୁ ଦୀର୍ଘଦିନ ଧରି ଚାକିରି ନ ପାଇବାରୁ ଯୁବତୀ ଟଙ୍କା ଫେରସ୍ତ ମାଗିବାରୁ ସନ୍ତୋଷ ବିଭିନ୍ନ ଆଳ ଦେଖାଇ ବିଳମ୍ବ କରିଥିଲା। ଯୁବତୀ ଜଣକ ଠକେଇର ଶିକାର ହୋଇଥିବା ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରି ଅଭିଯୁକ୍ତ ସନ୍ତୋଷକୁ ଧରିବା ନିମନ୍ତେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଗୋପାଳପୁର ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ଓ ଏସ୍ଆଇ ସ୍ମିତା ଜେନା ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତ ସନ୍ତୋଷକୁ କୁକୁଡ଼ାଖଣ୍ଡି ଅଞ୍ଚଳରୁ ଗିରଫ କରିଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର SP doctor Shravan Vivek. Bureau report, ଗଞ୍ଜାମସାମାଚାର।
ଗଞ୍ଜାମସାମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମସାମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।